ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଗହମ ଦୁର୍ନୀତିକୁ ନେଇ ରାଜନୀତି ତେଜିବାରେ ଲାଗିଛି। 2022ରେ ଗହମ ଯୋଗାଣରେ ଦୁର୍ନୀତି ହୋଇଥିବା ବିଜେପିର ଅଭିଯୋଗ ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ। ସେପଟେ ପ୍ରଶାସନ 7 ଡିଲରଙ୍କୁ କୈଫିୟତ ତଲବ କରିଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଗହମ ଯୋଗାଣ ଦୁର୍ନୀତିକୁ ନେଇ ଜୋରଦାର ରାଜନୀତି। 2022ର ଗହମ ଯୋଗାଣରେ ଶହ ଶହ କ୍ୱିଣ୍ଟାଲ ହଡ଼ପ ହୋଇଥିବା ଅଭିଯୋଗ କରିଛି ବିଜେପି। ବିଜେପି ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ଟାର୍ଗେଟ କରିଥିବା ବେଳେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ବିଜେପି ଶସ୍ତା ରାଜନୀତି କରୁଛି ବୋଲି କହିଛନ୍ତି ପ୍ରମିଳା।
ବିଜେପିର ଶସ୍ତା ରାଜନୀତିକି ଆମେ ପସନ୍ଦ କରୁନୁ। ସେମାନେ ସରକାରରେ ଅଛନ୍ତି, ଅଫିସରଙ୍କୁ ସସ୍ପେଣ୍ଡ କରୁନାହାନ୍ତି। ଯୋଉମାନେ ସେ ଦୁର୍ନୀତିରେ ସମ୍ପୃକ୍ତ ଅଫିସରଙ୍କୁ, ଏମ୍ଆଇ କି ସସ୍ପେଣ୍ଡ କରନ୍ତୁ, ସିଏସ୍ଓ କୁ ସସ୍ପେଣ୍ଡ କରନ୍ତୁ, ଏସସିସିଓ କୁ ସସ୍ପେଣ୍ଡ କରନ୍ତୁ, ଯିଏ ସପ୍ଲାୟର ତାକୁ ସସ୍ପେଣ୍ଡ କରନ୍ତୁ। ତା ନ କରିକି ଏ ଶସ୍ତା ରାଜନୀତି କରିକି ମୋରି ନାଁରେ ଚଳିବେ, ସେ ଚଳିବା ଆମେ ବ୍ୟବସ୍ଥା କରିପାରିବୁନୁ। ଆମେ ତାକୁ ଚଳେଇ ଦବୁ ନାହିଁ। ସେମାନେ ଯୋଉ ଶସ୍ତା ରାଜନୀତି କରୁଛନ୍ତି, ସେ ଶସ୍ତା ରାଜନୀତି ଆମେ କରିବାକୁ ଦବୁ ନାହିଁ। ଯଦି ସାହସ ଅଛି, ଅଫିସରଙ୍କୁ ସସ୍ପେଣ୍ଡ କରିକି ଦେଖାନ୍ତୁ।
ଆମର ସାତ ସାତ ଥରର ବିଧାୟିକାଙ୍କୁ ନିବେଦନ କରିଥିଲି ଯେ ବିଧାନସଭାରେ ଏ କଥାକୁ ସେ ଉଠାନ୍ତୁ। ପ୍ରତିଦିନ ତାଙ୍କର ପ୍ରଶ୍ନ କାଳ ମଧ୍ୟରେ, ଜିରୋ ଗ୍ରାଉଣ୍ଡ ମଧ୍ୟରେ ତାଙ୍କର ଗୋଟିଏ ନା ଗୋଟିଏ ପ୍ରଶ୍ନ ଥିଲା। କାହିଁକି ସେ ସେଇ ସମୟରେ ଗହମଟାକୁ ବନ୍ଦ କଲେ? ଆଉ ଏବେ ଆସି କହୁଛନ୍ତି ଯେ ସରକାର ତାଙ୍କୁ ସସ୍ପେଣ୍ଡ କରିବ। କାହାକୁ କାହିଁକି 7 ଜଣଙ୍କୁ କରାଗଲା, ଯୋଉ ସୋକଜ ମଗାଗଲା? ୟାର ମାନେ ସେ ନିଶ୍ଚିତ ନିଜେ ଜାଣିଥିବେ।
548.11 କ୍ୱିଣ୍ଟାଲ ଗହମ ଘୋଟାଲାରେ ଯୋଗାଣ ବିଭାଗ ସମେତ ଜିଲ୍ଲା ପ୍ରଶାସନର କିଛି ବରିଷ୍ଠ ଅଧିକାରୀ ସାମିଲ ଥିବା ଚର୍ଚ୍ଚା ହେଉଛି। ସେପଟେ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛି। 7 ଡିଲରଙ୍କୁ ପ୍ରଶାସନ କୈଫିୟତ ତଲବ କରିଛି।
ଜିଲ୍ଲାପାଳ ମଧ୍ୟ ଏଥିରେ ଦାୟିତ୍ୱ ରହିବା କଥା। ଜିଲ୍ଲାପାଳ ବି ୟା ଉପରେ କଠୋର ପଦକ୍ଷେପ ନେବା କଥା। ମୁଁ ତ କହିବି ସେ ଏମ୍ଆଇଙ୍କୁ, ଯୋଉ ଏମ୍ଆଇ ଥିଲେ ଏବଂ ସିଏ ଯାହା କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା କଥା, ପୋଲିସ କେସ୍ ବି ହବା କଥା। ତ ଜନସାଧାରଣଙ୍କର ଅର୍ଥକୁ ହଡପ କରିବେ କେମିତି? ତେଣୁକରି ଏଠି ଏ ସରକାର ବି କରୁନି। ଯଦି ସେ ସରକାର ନ କରିଛି, ଏ ସରକାର କରିବାକୁ କିଏ ମନା କଲା?
ଆମେ ମଧ୍ୟ ସମସ୍ତେ ଦାବି କରୁଛୁ ଯେ ଏ ଘଟଣାଟି ସମ୍ପୂର୍ଣ୍ଣ ଲୋକଲୋଚନକୁ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। ଏହା ଆମର ଦାବି। ଏହା ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯିଏ ଦୋଷ କରିଥିବ ସିଏ ଦଣ୍ଡ ପାଉ।
ବର୍ତ୍ତମାନ ମଧ୍ୟ ମୁଁ ତାକୁ ଗୋଟେ ପୁଙ୍ଖାନୁପୁଙ୍ଖ ମାନେ ଇନକ୍ୱାରି କରିବା ପାଇଁ, ପ୍ରତ୍ୟେକ ପଞ୍ଚାୟତ ୱାଇଜ କଭର କରିବା ପାଇଁ ଏବଂ RRC ପଏଣ୍ଟରୁ ଆରମ୍ଭ କରିକି କନଜ୍ୟୁମର ପଏଣ୍ଟ ପର୍ଯ୍ୟନ୍ତ ଗୋଟେ ଇନକ୍ୱାରି କରିବା ପାଇଁ ଆମର ସବ୍ ରିଜନାଲ ସ୍କ୍ୱାଡକୁ ଦେଇଛି। ମଝିରେ ପଚାରିଥିଲି, ସେ 7 ଜଣ ରିଟେଲରଙ୍କୁ ସୋକଜ କରିଛନ୍ତି ବୋଲି ସେ ମୋତେ ଯାହା ତଥ୍ୟ ଦେଇଛନ୍ତି। ରିପୋର୍ଟ ପହଞ୍ଚିନି। ରିପୋର୍ଟ ପହଞ୍ଚିଲେ ଯାହା ଥିବ ଆମେ ସେଇ ଯୋଗାଣ ନିରୀକ୍ଷକକୁ ବି ଆମେ ଆକ୍ସନ ଆଇନ ଅନୁଯାୟୀ ନେବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।